Hello guys, welcome back to my YouTube channel. ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆସିଛି। ତ ରାତି ରାତିରେ ଆମେ ବାହାରି ଗଲୁ ପୁରୀ। ତ ଆମେ ଏବେ ଯିବୁ ସବୁ। ତ ହଠାତ୍ ପ୍ରୋଗ୍ରାମ୍ ହେଲା, ଆମେ ଚାଲିଲୁ। ଜଗାର ଡୋରି ଲାଗିଲା, ଚାଲିଲୁ ପୁରୀ। ଲାଗିଲା ଡୋରି, ଚାଲିଲୁ ପୁରୀ। ଏତେ ରାତିରେ ସବୁ କୁଆଡ଼େ ଯାଉଛ?
ପୁରୀ।
ତ ଆମେ ଡୁଗୁରି ଛକ ଟିକେ ଛିଡ଼ା ହେଇଛୁ ଏବେ। ତ ଯାଇଛନ୍ତି ସଫଲ ଆଉ ଚକୋଲେଟ୍ ଆଣିବା ପାଇଁ। ଦେଖନ୍ତୁ, ଦୁଇଟା ଗାଡ଼ି, ଏକ ଆମ ଗାଡ଼ି ଦୁଇ। ସବୁ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଜଗାର ଡୋରି ଲାଗିଛି।
ଲାଗିଛି ଡୋରି।
ଆଜ୍ଞା। ଟାଟା ବେ ଟାଟା। ତ ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି, ମାତ୍ର ଆଉ 6 କିଲୋମିଟର। ତ ଆସିଛୁ ଏବେ, ଦୁଇଟା ଫଟୋ ଉଠେଇବା, ତାପରେ ଯିବା। କୁହୁଡ଼ି ତ ବହୁତ ଜୋରେ ହେଇଛି, ଦେଖାଯାଉନି ଠିକରେ କିଛି। ଦେଖିପାରୁଥିବେ କୁହୁଡ଼ି କେତେ ଦୂର ହେଇଛି, ରାସ୍ତା ଦେଖାଯାଉନି।
ମତେ ଦେଖାଯାଉଛି, ହଁ ଦେଖାଯାଉଛି। ହ୍ୟାଲୋ ଗାଇଡ୍ କୁହ, ହ୍ୟାଲୋ ଗାଇଡ୍।
ପୁରା ଗାଡ଼ି ସ୍ଲୋ ସ୍ଲୋରେ ଯାଉଛି। ଦେଖନ୍ତୁ, 20-30 ସ୍ପିଡ଼ରେ ଯାଉଛି ପୁରା।
बहुत मुसीबत का सामना करके हम जा रहे हैं पुरी।
ଏମାନେ ଦେଖାଗଲା ମୋବାଇଲ ଠାରୁ ଆହୁରି ଭଲ ଦେଖାଯାଉଛି।
ଅଧା ଓଡ଼ିଆ ଅଧା ଇଂଲିଶ।
ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ପାର୍କିଂରେ। ଏବେ ଆମେ ଯିବା ଚନ୍ଦ୍ରଭାଗା, ଦେଖିବା ସୂର୍ଯ୍ୟ।
Hello guys.
ଚାଲ, ଚନ୍ଦ୍ରଭାଗା ସି ବିଚ୍କୁ ଯିବା ଆଉ ସୂର୍ଯ୍ୟୋଦୟ ଦେଖିବା। କେତେ ସାରା ଲୋକ ଆସିଛନ୍ତି ଦେଖନ୍ତୁ। ଥଣ୍ଡା ଲାଗୁଛି ଲାଗୁଛି ଯେତେବେଳେ ଲହଡ଼ି ସାଉଣ୍ଡ ଆସୁଛି। ତ ଆମେ ଏବେ ଯାଉଛୁ, ଏଣ୍ଟ୍ରି କରୁଛୁ। ଖାଲି ହାଇ କରିଦିଅ। ତ ଗାଇସ୍, ପାଣି ସାଉଣ୍ଡ ଶୁଣିକି ପୁରା ହୃଦୟକୁ ଖୁସି ମିଳୁଛି ବହୁତ ଭାଇ। ସାଉଣ୍ଡଟା ପୁରା ଖତରନାକ ଲାଗୁଛି, ଯାହା କୁହ ପଛେ। ଏଇଟା ଆଇଲା, ଆଇଲା, ଆଇଲା ବେ, ଆଇଲା। ର, ଆବେ ରହ ନା। ଆମେ ଗୋଟେ କଇଁଛ ପାଇଯାଇଛୁ ସି ବିଚ୍ରେ। ଦେଖିପାରୁଥିବେ।
କେତେ ବଡ଼ କଇଁଛ! ରୁହ ରୁହ।
ଏଇଟା ଖୁରେ, ଏଇ ଟାକା ଦେଖ, ଲକ୍ଷ ହେଇଛି ପଡ଼ିଛି, ଏଇ ନଖ ପଡ଼ିଛି ଦେଖ, ଆଖିଟା ଫୁଟି ଯାଇଛି, ଏଇ ଦେଖ, ଆଖିଟା ଫୁଟି ଯାଇଛି। 50 କିଲୋ। ହଁ।
ଦେଖିବା ପାଇଁ ସବୁ ଦୌଡ଼ିଛନ୍ତି। ଦେଖନ୍ତୁ କେତେ ଲୋକ।
ଏ ମା, ଏତେ ବଡ ପିଲା!
ଏ ମାଲୁ!
ଦେଖ, ସେ କଇଁଚ ଦେଖିଲୁ?
ଦେଖନ୍ତୁ, କିଏ ଗୋଟେ ହାର୍ଟ ତିଆରିଛି, ପୁରା ମସ୍ତ ହେଇଛି, କିନ୍ତୁ ବ୍ରୋକେନ୍ କରିଦେଇଛି ମଝିରେ। ଆଉ ସବୁ ତାହେଲେ ବ୍ରସ୍ ଫ୍ରସ୍ କରିକିନା ଯାଉଛୁ ଆମେ ଚା ପିଇବାକୁ ଟିକେ। ଷ୍ଟୋରି ଅପଲୋଡ଼। ତ ଥଣ୍ଡା ବହୁତ ଜୋରରେ ହେଉଛି। ଆସିଲା ବେଳେ ତ ଦେଖିଥିଲେ କୁହୁଡ଼ି କେତେ ଜୋରରେ ହେଇଥିଲା ବହୁତ। ସେଟା ଗରମା ଗରମ ଚା ଟିକେ ପିଇଦେବା, ଗରମ ଚା ପିଇଦେବା। ଭାଇ, ଚା ତିନିଟା ତ। ବିସ୍କୁଟ ନେଇକି ପଳେଇ ଆସିଲି ନା ଚା ସହିତ ଖାଇବା, ସେଠି ନଥିଲା। ହଁ।
ଜିଭ ପୋଡ଼ିଗଲା।
ନାଇଁ। ବବଲି ଆସି ଏକା ଏକା ଖାଉଛି। ସକାଳୁ ସକାଳୁ ବରା ଖାଉଛନ୍ତି। ନା, ମୁଁ ଖାଇବିନି, ଗ୍ୟାସ୍ ହବ। ସୂର୍ଯ୍ୟ ଉଦୟ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି ଦେଖନ୍ତୁ। ଏବେ ସକାଳୁ ବହୁତ ଲୋକ ଆସିଲେଣି। ଏଇଟା ଗୋଟେ ଆସିଛି। ସବୁ ଅପେକ୍ଷା କରିଛନ୍ତି କେତେବେଳେ ସୂର୍ଯ୍ୟ ଉଦୟ ହବ।
ଆମେ ଦେଖ ବେଟା, ମାମା
ସୂର୍ଯ୍ୟ ଉଦୟ ହେଲା ନାହିଁ, ମନ ଦୁଃଖ କରିକି ଆମେ ପଳଉଛୁ। ଆଜି ଆମ ଭାଗ୍ୟରେ ନାହିଁ। ମନ ଦୁଃଖ କରିକି ସମସ୍ତେ ପଳଉଛନ୍ତି।
କିନ୍ତୁ ସମସ୍ତଙ୍କଠୁ ଏଇ ଛୁଆଟିର ଟିକେ ଅଧିକ, କଣ କରିବା?
ମନ ଦୁଃଖ ହେଲା।
ବହୁତ।
ତ ଆମେ ଏଇନା ବାହାରି ଗଲୁ। କୋଉଠି ଆମେ? କୋଣାର୍କ। କୋଣାର୍କ ଚାଲନ୍ତୁ, କୋଣାର୍କରେ ଯାଇକି ଦେଖା ହଉଛି।
एक कैसे दांत दिखा रहा।
ତ ଗାଡ଼ି ପାର୍କିଂ କରିଦେଲୁ, ଏବେ ଯିବା ମନ୍ଦିରକୁ। କୁହୁଡ଼ି ଦେଖିପାରୁଥିବେ, କିଛି ଦେଖାଯାଉନି। ଏତେ କୁହୁଡ଼ିରେ କ'ଣ ବୁଲିବା? ଥଣ୍ଡା ବି ବହୁତ ଜୋରରେ ଲାଗୁଛି। ଗାଡ଼ି ଏଇଠି ପାର୍କିଂ କରିଦେଲୁ। ଆଉ ଗୋଟେ ଏଇଟା ନିଦ ବି ଲାଗୁଛି ଆଉ ଥଣ୍ଡା ବି ଜୋରରେ ଲାଗୁଛି।
प्यारी समझ गई, प्यारी समझ गई।
ତ ଆମେ ଚାଲି ଚାଲି ଏବେ ଯିବା ମନ୍ଦିରକୁ। କୁହୁଡ଼ି ଯେତେ ଜୋର ହେଉଛି, ଥଣ୍ଡାରେ ମୁଣ୍ଡ ବଥା ହେଲାଣି। ତ କେତେ ଜଣ ଚାଲି ଚାଲି ଯାଉଛନ୍ତି, କିଛି ଦେଖାଯାଉନି। ଦେଖନ୍ତୁ, ଏତେ ଜୋର କୁହୁଡ଼ି ହେଇଛି। ଆମ ଲୋକ ସବୁ ଆଉଛନ୍ତି ଚାଲି ଚାଲିକା। ତ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଟିକେ ହେଉଛି।
ଟିକେ ଖୁସି ବୋକୁ ଇସ୍, ପୁରା ତ ହିରୋଇନ ଆଉ ନା ଖୁସୁ ଇ ହସ୍ ଟିକେ।
ମନ୍ଦିରକୁ ଏବେ ଏଣ୍ଟ୍ରି କରିବା। ଦେଖିପାରୁଥିବେ କେତେ ଲୋକ। ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟରରେ ଯାଇକି କରିବାକୁ ପଡ଼ିବ ଟିକେଟ୍।
15 ବର୍ଷ ଉପରକୁ 40 ଟଙ୍କା।
ତ ଏବେ ଆମେ ଟିକେଟ୍ କରିବା। ତ ଟିକେଟ୍ ପଳେଇ ଆସିଛି ସବୁ, ଏବେ ଆମେ ଭିତରକୁ ଯିବା।
ଆମର ମାମା।
ତମର ମାଗେ।
इतनी खुशी।
ଚାଲ, ତ ଛାଡ଼ିକି ଆମକୁ ପଳେଇଲେ, ଆମେ ଯାଉଛୁ। ଆମେ ତିନି ଜଣ ରହିଯାଇଛୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ସବୁ ଗଲେଣି, କୋଉଠିରେ ତ କିଛି ଦେଖାଯାଉନି। ତ ଆମେ ଏବେ ଲାଇନରେ ଯାଉଛୁ। ତ ଆମ ଟିକେଟ୍ ଚେକ୍ ହେଉଛି ଏଇଠି। ତ ଆମେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବା। କୁହୁଡ଼ିରେ ତ କିଛି ଦେଖାଯାଉନି। ଏଇଠି ହେଉଛି ମ୍ୟାପ୍ଟା, ଦେଖନ୍ତୁ। ତ ଆମେ ବୁଲାବୁଲି କରୁଛୁ, ଆମେ ଦୁଇ ଜଣ ଅଛୁ, ଆଉ ସବୁ କୁଆଡ଼େ ଯାଇଛନ୍ତି, ସବୁ ଯେ ଯୁଆଡ଼େ ବୁଲୁଛନ୍ତି। ଆମେ ଦୁଇ ଜଣ ଆସିକି ଏଇଠି ବୁଲୁଛୁ। ଦେଖନ୍ତୁ ସବୁ କେମିତି ରଖିଛନ୍ତି। କୋଣାର୍କ ମନ୍ଦିର ଉପରେ ନାହିଁ, ଖସି ପଡ଼ିଛି, ତ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ତ ଏଟା ଲିଫ୍ଟ ଅଛି ବୋଧେ। ବହୁତ ଦୂର ଦୂରରୁ ଲୋକ ଆସିଛନ୍ତି ସବୁ। यहाँ तक साथ देने वाला था ये। ତ ଆମ ସମସ୍ତେ ପଳେଇ ଆସିଛନ୍ତି, ଥକି ଯାଇଛନ୍ତି। ଆମେ କିନ୍ତୁ ଥକିନୁ ଏପର୍ଯ୍ୟନ୍ତ। ତ ଏଇଠି ସବୁ ଆସିକି ବସିଛନ୍ତି, ଦେଖିପାରୁଥିବେ, ଲାଇନ୍ ଲାଇନ୍ ସବୁ ବସିଛନ୍ତି ଆସିକି। ଆମେ ଏବେ ରିଟର୍ନ କରୁଛୁ କୋଣାର୍କ ମନ୍ଦିର ବୁଲିକି। ଏଇନା ଯିବା ଗାଡ଼ି ପାଖକୁ, ତାପରେ ଯିବା ସି ବିଚ୍ ଗାଧେଇବା, ତାପରେ ଯିବା ଜଗନ୍ନାଥ ମନ୍ଦିର।
ମୋ ମୁହଁରୁ ଧୂଆଁ ବାହାରିବା ସରିନି।
ତ ଏଇଠି ଆସିକି ଆମର ସମସ୍ତେ ଟିକେ ଜଳଖିଆ କରିବେ, ଆଉ ଖାଉଛନ୍ତି ବସିକି। ତ ଆମେ ଟିକେ ଖାଇଦେଉଛୁ, ତାପରେ ଯିବା। ଆମେ ବିଚ୍ ପାଖରେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଗାଡ଼ି ଭିତରେ ହିଁ ଅଛୁ।
ଗାଡ଼ି ଚଲେଇ
ନିଦ ଛାଡ଼ି ନାହିଁ ମୁଁ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ତ ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ ପାଖରେ, ପାର୍କିଂରେ ରଖିଦେଇଛୁ ଗାଡ଼ି। ତ ଏବେ ରୁମ୍ ଖୋଜା ଖୋଜି ଚାଲିଛି। ଡିସେମ୍ବର 25, ସେଥିପାଇଁ ରୁମ୍ ମିଳୁନାହିଁ। ତ ଆମେ ଏବେ ଯାଉଛୁ ସି ବିଚ୍ ଗାଧୋଇବା ପାଇଁ। ତ ଆଗରେ ସବୁ ଗଲେଣି, ଆଉ ପଛରେ ଅଛନ୍ତି, ଆସୁଛନ୍ତି। तो इतने सारे हम आए थे, तो अभी जाएंगे। ତ ଏତିକି ଆମେ ଏବେ ଯିବା। ଚଲୋ, ଏଇପଟେ ଯିବା, ଚାଲ। ତ ଏବେ ଆମେ ବିଚ୍ ଯିବା ଗାଧେଇବା, ଚାଲନ୍ତୁ ପୁରା ଏନ୍ଜୟ କରିବା ବିଚ୍ରେ। ଆମେ ପଳେଇ ଆସିଛୁ ଦହିବରା ଖାଇବା।
ଦହିବରା ଆସିଯାଇଛି। ତ ଆମେ ପଳେଇ ଆସିଛୁ ସି ବିଚ୍ ନା। ଦେଖିପାରୁଥିବେ ପବ୍ଲିକ କେତେ ଅଛନ୍ତି। ତ ଗାଇସ୍, ମଜା
ମଜା ମସ୍ତି ପୁରା ଚାଲିଛି ଆଜି, ଓପନ ପେଣ୍ଡାଲ ଖୋଲିଛି।
ମଜା ହେଉଛି। ଆମେ ଏଇନା ଗାଧେଇ ସାରିଲୁ, ଏବେ ଯିବା ରୁମ୍କୁ। ତ ଚାଲନ୍ତୁ, ରୁମ୍ରେ ଯାଇକି ଦେଖା ହେଉଛି। ତ ଥଣ୍ଡା ବି ଜୋରେ ଲାଗିଲାଣି। ଗାଧେଇକି ମଜା ଆସିଲା ନା? ଗାଧେଇକି କେମିତି ଲାଗିଲା?
ନିଶ୍ଚିତ ଭାବରେ ଯେମିତି ସ୍ୱର୍ଗ ପ୍ରାପ୍ତି ହେଇଗଲା ମୋ ଆତ୍ମା, ସେମିତି ଲାଗିଲା। ଆତ୍ମତୃପ୍ତି ଯୋଉଟା କୁହନ୍ତି।
ଆଉ ଥଣ୍ଡା ଲାଗୁଛି ନା?
ସମୁଦ୍ରରେ।
ଥଣ୍ଡା ଲାଗୁଛି ନା?
ସମୁଦ୍ରରେ ଗାଧେଇ ମୋତେ ସିଆଣି ଲାଗିଲା। ଥଣ୍ଡା ତ ଥଣ୍ଡା, ଏଇଟା କିଛି ମୋ ବାଁ ହାତ ଖେଳ। ସମସ୍ତେ ଜାଣିଥିବେ ମୋ ବିଷୟରେ, ମୁଁ ଯାହା କୁହେ।
ଆପଣ ତ ଜାଣିଥିବେ। ଆଉ ଯାଇକି ଏବେ ଗାଧେଇବା, ଆଉ କ'ଣ କ'ଣ ସବୁ ହବ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ଭିତରେ ସବୁ ଥରି ଥରି ଯାଉଛନ୍ତି, ଥଣ୍ଡା ଲାଗୁଛି। ମୁଁ ସମୁଦ୍ର ପାଣି ନେଇକି ଆସିଛି ବୋଟଲରେ କିଣିଲି।
ଏଇଟା ଟିକେ ପିଇବ।